କିପରି ଅଛ ପ୍ରିୟର ପିଲାମାନେ? ଭଲ ଅଛ ନା? ପିଲାମାନେ, ତୁମେ ରବିବାର ଦିନ କିଛି କାମ କର କି କେବଳ ମଜା ହିଁ କର? ସତ କହିବ। ବାସ୍ତବରେ ମୁଁ ଏଥିପାଇଁ ପଚାରୁଛି, କାରଣ ଅନେକ ପିଲା ରବିବାର କିମ୍ବା ବାକି ଛୁଟି ଦିନରେ କେବଳ ଅଳସୁଆ ହିଁ ହୋଇଥାନ୍ତି। ସକାଳେ ଲେଟ୍ ପର୍ଯ୍ୟନ୍ତ ଶୋଇବା, ଦିନ 12ଟାରେ ବ୍ରସ୍ କରିବା ଏବଂ କିଛି କାମ ବିଷୟରେ କୁହ ବାସ୍ ଚିଡ଼ି ଯାଆନ୍ତି। ପିଲାମାନେ, ଆମେ ଏହା କରିବା ବିଲକୁଲ ବି ଉଚିତ ନୁହଁ, କାରଣ ଏହି ଅଳସୁଆତା ଆମକୁ ଅଦରକାରୀ ଏବଂ ନକାରାତ୍ମକ କରିଦିଏ। ବରଂ ଏପରି ଦିନରେ ଆମେ ଏକାଠି କାମ କରିବା ଉଚିତ। ପିଲାମାନେ, ଏହି ମଜାଦାର କାହାଣୀ ମାଧ୍ୟମରେ ମୋତେ ଏହି କଥାଟିକୁ ବୁଝେଇବାକୁ ଦିଅ ଏବଂ ତୁମେମାନେ ବି ଯତ୍ନର ସହିତ ଶୁଣ। ପିଲାମାନେ, ଏହା ବହୁତ ଦିନ ପୂର୍ବର କଥା। ମସ୍ତିପୁର ନାମକ ଏକ ଘଞ୍ଚ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଅନେକ ପଶୁପକ୍ଷୀ ବାସ କରୁଥିଲେ। ଗୋଟିଏ ଦିନର କଥା, ସମସ୍ତ ପ୍ରାଣୀ ଏବଂ ପକ୍ଷୀମାନେ ମଜା କରିବା ପାଇଁ ମନୋବଳରେ ଥିଲେ, କାରଣ ସେଦିନ ରବିବାର ଥିଲା। ସମସ୍ତ ଜଙ୍ଗଲରେ ରବିବାର ଦିନ ସମସ୍ତଙ୍କ ପାଇଁ ଛୁଟି ମଧ୍ୟ ଥିଲା। କେହି କେହି ବିଶ୍ରାମ ନେବାକୁ ଚାହୁଁଥିଲେ, କେହି କେହି ଖେଳିବାକୁ ଚାହୁଁଥିଲେ। ସକାଳ ସମୟ ଥିଲା। ମୂଷା, ପକ୍ଷୀ, ପିମ୍ପୁଡ଼ି, ବିଲେଇ ସମସ୍ତଙ୍କୁ ଭୋକ ହେଉଥିଲା। ଭାଇ, ଆଜି ଖାଦ୍ୟ ପ୍ରସ୍ତୁତ କର। ପିମ୍ପୁଡ଼ି ମୂଷାକୁ କହିଲା, ଭାଇ, ତୁମେ ଆଜି ଖାଦ୍ୟ ପ୍ରସ୍ତୁତ କର। ମୂଷା ପକ୍ଷୀକୁ କହିଲା, ତୁମେ ଆଜି ଖାଦ୍ୟ ପ୍ରସ୍ତୁତ କର। ଯେତେବେଳେ ଏମାନେ କଥାବାର୍ତ୍ତା ହେଉଥିଲେ, ସେତେବେଳେ ସେମାନଙ୍କ କଥା ବିଲେଇ ଧ୍ୟାନରେ ଶୁଣୁଥିଲା। ଏସବୁ ଭିତରେ ବିଲେଇ ବହୁତ ଚତୁର ଥିଲା। ତୁମେ ତ ଜାଣିଥିବ ପିଲାମାନେ, ବିଲେଇ ବହୁତ ଚତୁର ଥିଲା। ସେ ଭାବିଲା, ସମସ୍ତେ କେତେ ଅଳସୁଆ ହୋଇଯାଇଛନ୍ତି, କିଛି କରିବି ଯାହାଦ୍ୱାରା ଏମାନେ ସମସ୍ତେ ଏକାଠି ହୋଇ ଆଜି ରାନ୍ଧିବେ ଏବଂ ସମସ୍ତେ ଏକାଠି ଖାଇବେ ମଧ୍ୟ। ବିଲେଇ କିଛି ସମୟ ଭାବିଲା ପରେ ସେ କହିଲା, ଆସ ଆଜି ସମସ୍ତେ ପିକନିକ୍ କରିବା। ମୂଷା, ପକ୍ଷୀ, ପିମ୍ପୁଡ଼ି ସମସ୍ତେ ଏକାଠି କହିଲେ, ହଁ ହଁ, ଚାଲ ଚାଲ, ଆଜି ଆମେ ପିକନିକ୍ କରିବା, ଚାଲ ଆଜି କିଛି ଭଲ ମଧ୍ୟ ରାନ୍ଧିବା। ବିଲେଇ କହିଲା, ମୁଁ କ୍ଷୀର ଆଣିବି। ପୁଣି ମୂଷା କହିଲା, ମୁଁ ଚାଉଳ ଆଣିବି। ପିମ୍ପୁଡ଼ି କହିଲା, ମୁଁ ଚିନି ଆଣିବି। ପକ୍ଷୀ କହିଲା, ମୁଁ ଇନ୍ଧନ ପାଇଁ ବାଛି ବାଛି କାଠି ଆଣିବି। ସମସ୍ତେ କହିଲେ, ଚାଲ ଯିବା, ଆଜି ଆମେ କ୍ଷୀରି ପ୍ରସ୍ତୁତ କରିବା। ଠିକ୍ ସେତେବେଳେ ସମସ୍ତେ ଛୋଟ ଏବଂ ବଡ଼ ପଶୁମାନେ ଏବଂ ପକ୍ଷୀମାନେ ନିଜର ଜିନିଷ ଆଣିବାକୁ ଲାଗିଲେ। ଆଉ କିଛି ସମୟ ପରେ ସମସ୍ତେ ଏକ ଗଛ ତଳେ ତାଙ୍କ ଜିନିଷ ସହିତ ପହଞ୍ଚି ବି ଗଲେ। ସମସ୍ତେ ଏକତ୍ର ହୋଇ ଚୁଲି ଜଳାଇଲେ। ବିଲେଇ ଏକ ହାଣ୍ଡିରେ କ୍ଷୀର ଗରମ କଲା। ମୂଷା ଚାଉଳକୁ ସଫା କରି ଗରମ କ୍ଷୀରରେ ଢାଳିଲା। କ୍ଷୀରରେ ଚାଉଳ ରାନ୍ଧିବା ଆରମ୍ଭ ମଧ୍ୟ ହେଲା। ଅଳ୍ପ ସମୟ ମଧ୍ୟରେ କ୍ଷୀରିର ସୁଗନ୍ଧ ଚାରିଆଡ଼େ ବ୍ୟାପିବାକୁ ଲାଗିଲା। କ୍ଷୀରିର ସୁଗନ୍ଧରେ ସମସ୍ତର ପାଟିରୁ ପାଣି ବାହାରିବା ମଧ୍ୟ ଆରମ୍ଭ ହୋଇଗଲା। ଚିନି ଢାଳିବା ବେଳେ ବିଲେଇ କହିଲା, କ୍ଷୀରି ପ୍ରସ୍ତୁତ ହୋଇଗଲା। ମୂଷା କହିଲା, ମୁଁ ଆଉ ରହିପାରିବି ନାହିଁ, ଟିକେ ସ୍ୱାଦ କରିବାକୁ ମୋତେ ବହୁତ ଇଚ୍ଛା ହେଉଛି। କିନ୍ତୁ ତାପରେ ପକ୍ଷୀଟି ଗାଳି ଦେଇ କହିଲା, ଟିକେ ଧୈର୍ଯ୍ୟ ରଖ, ଯଦି ତୁମେ ଏଇ ଗରମ କ୍ଷୀରି ଖାଅ ତୁମର ଜିଭ ଜଳିଯିବ। କ୍ଷୀରି ଥଣ୍ଡା ହେବା ପାଇଁ ସମସ୍ତେ ଏକାଠି ହୋଇ ଅପେକ୍ଷା କରିବାକୁ ଲାଗିଲେ। କିଛି ସମୟ ପରେ ସମସ୍ତେ କ୍ଷୀରି ଖାଇବାକୁ ବସିଲେ। ଯେତେବେଳେ ମିଠା ମିଠା କ୍ଷୀରି ସମସ୍ତଙ୍କୁ ମଜା ଲାଗିଲା, ସମସ୍ତେ କ୍ଷୀରିର ବହୁତ ସାରା ପ୍ରଶଂସା ମଧ୍ୟ କଲେ ଏବଂ କ୍ଷୀରି ଖାଇବା ପରେ ସମସ୍ତ ପ୍ରାଣୀ ନିଜ ନିଜ ସ୍ଥାନକୁ ଗଲେ। ବିଲେଇ ଏସବୁ ଦେଖି ବହୁତ ଖୁସି ହେଲା। ଚାଲ, ସମସ୍ତେ କେବଳ କାମ କଲେ ନାହିଁ, ବରଂ ସେମାନେ ଏକତ୍ର କ୍ଷୀରି ବନେଇ ମଧ୍ୟ ଖାଇଲେ, ଏହା ଭାବିବାକୁ ମଧ୍ୟ ଲାଗିଲା। ତୁମମାନଙ୍କୁ ଏହି କ୍ଷୀରିର କାହାଣୀ ଭଲ ଲାଗିଲା ନା? ପିଲାମାନେ, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଆମର ଛୁଟି ଦିନକୁ ଉପଭୋଗ କରିବା ଉଚିତ, କିନ୍ତୁ ଅଳସୁଆ କେବେ ବି ହେବା ଉଚିତ ନାହିଁ। ଏବଂ ହଁ, ଯଦି କୌଣସି କାର୍ଯ୍ୟ ଅଛି ତେବେ ସର୍ବଦା ଏକତ୍ର ହୋଇ ସମାପ୍ତ କରିବା ଉଚିତ। ଏକତ୍ର କରିବା ଜିନିଷ ବହୁତ ମଜା ଦିଏ। ତୁମେ ପିଲାମାନେ, ବର୍ତ୍ତମାନ ସମୟ ଆସିଯାଇଛି, କିନ୍ତୁ ଅଳସୁଆ ବିଲକୁଲ ବି ହେବା ଉଚିତ ନାହିଁ। ଏବଂ ହଁ, ଯଦି କୌଣସି କାର୍ଯ୍ୟ ଅଛି ତାକୁ ସର୍ବଦା ଏକତ୍ର ହୋଇ ସମାପ୍ତ କରିବାକୁ ଚେଷ୍ଟା କର। ବୁଝିଲ ନା ପିଲାମାନେ? ତ ଚାଲ, ମୁଁ ଯାଉଛି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ। ସେଥିପର୍ଯ୍ୟନ୍ତ ତୁମେ ତୁମର ଯତ୍ନର ସହିତ ପଢ଼ାପଢ଼ି ମଧ୍ୟ କର।